ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରମୋସନ ଅଦାଲତ। 3 ଦିନ ଧରି ଚାଲିବାକୁ ଥିବା ଏ ଅଭିଯୋଗ ଶୁଣାଣି ଏକାଥରକେ 6ଟି ସ୍ଥାନରେ ଆରମ୍ଭ ହୋଇଛି। ଏଥିରେ ବିଭିନ୍ନ କାରଣରୁ ପଦୋନ୍ନତିରୁ ବଞ୍ଚିତ ହୋଇଥିବା ସରକାରୀ କର୍ମଚାରୀଙ୍କ ଅଭିଯୋଗର ଶୁଣାଣି ଚାଲିଛି। ପ୍ରମୋସନରୁ ବଞ୍ଚିତ ଥିବା କର୍ମଚାରୀମାନେ ସେମାନଙ୍କର ସମସ୍ୟା ରଖୁଛନ୍ତି। କର୍ମଚାରୀଙ୍କ ପାଇଁ ପ୍ରଥମ ଥର ପାଇଁ ଏଭଳି ଏକ ଅଦାଲତର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ବିଭାଗର 6 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶୁଣାଣି କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 8909 ଅଭିଯୋଗ ଭିତରୁ 2273 ଅଭିଯୋଗର ଶୁଣାଣି ହେବ। ପଦୋନ୍ନତି ପାଇଁ ଆବେଦନ କରିଥିବା କର୍ମଚାରୀମାନେ ହିଁ ପ୍ରମୋସନ ଅଦାଲତରେ ନିଜ କଥା ରଖିପାରିବେ। କୌଣସି ଓକିଲ କିମ୍ବା ମଧ୍ୟସ୍ଥିଙ୍କ ଜରିଆରେ ସେମାନେ ଅଭିଯୋଗ ରଖିପାରିବେ ନାହିଁ। ଆଜି ଦିନ ତମାମ ଶୁଣାଣି ହେବାକୁ ଥିବାବେଳେ ଆସନ୍ତାକାଲି ଏବଂ ଜାନୁଆରୀ 31 ତାରିଖରେ ମଧ୍ୟ ଏ ସମ୍ପର୍କିତ ଶୁଣାଣି ହେବ।
ଡିପାର୍ଟମେଣ୍ଟ ହେବା କଥା ହେବ, ସେଟା ହେଉନଥିଲା, ଆମେ ଯାଇକି କହିଲୁ।
ଆଜି ଭେଟିଲା ପରେ କ'ଣ ପ୍ରତିକ୍ରିୟା ରଖିଲେ?
କଲେକ୍ଟରଙ୍କୁ ଲେଖିଲେ ସାର୍, ଆଉ କଲେକ୍ଟରଙ୍କୁ ଲେଖିଲେ କରାଯିବ।
ଏଭଳିଆ କାର୍ଯ୍ୟକ୍ରମ ପାଇଁ କେତେ ଖୁସି ଆପଣ? ଏଭଳିଆ କ'ଣ ପାଇଁ?
ହଁ, ବହୁତ ଖୁସି। ବହୁତ ଖୁସି। ଗୋଟେ ସରକାରଙ୍କର ଗୋଟେ ପଦୋନ୍ନତି ପ୍ରମୋସନ ପାଇଁ, ଗୋଟେ ପ୍ରମୋସନ ପଦୋନ୍ନତି ପାଇଁ ହେଉଛି, ତେଣୁ ସେଥିପାଇଁ ମୁଁ ବହୁତ ଖୁସି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, 5T ମୋ ସରକାର ଲାଗୁ ହେଲା ପରେ କେବଳ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ଧରାଯାଉଛି, ଦଣ୍ଡିତ କରାଯାଉଛି ତା ନୁହେଁ, ଯେଉଁମାନେ ସେମାନଙ୍କର ହକରୁ ବଞ୍ଚିତ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ଲାଟଫର୍ମ ତିଆରି ହେଇଛି, ସେମାନେ ନିଜର ପକ୍ଷ ରଖିପାରିବେ। ତ କର୍ମଚାରୀମାନେ କେତେ ଖୁସି ଅଛନ୍ତି, ଏହାଦ୍ୱାରା ସେମାନଙ୍କର ସମାଧାନ କେତେ ଦୂର ହୋଇପାରିବ ବୋଲି ଯେଉଁମାନଙ୍କର ପଦୋନ୍ନତିରୁ ବଞ୍ଚିତ ଥିବା କର୍ମଚାରୀ ସେମାନେ ଆଶା ପ୍ରକାଶ କରିଛନ୍ତି?
ଦେଖନ୍ତୁ ସଂଗ୍ରାମ, ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏଇଭଳି ଏକ ପଦୋନ୍ନତି ଅଦାଲତ। 6ଟି ଜାଗାରେ ଆଜି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଅଣ୍ଡରରେ ଆଜି ଏହି ଅଦାଲତ ଆରମ୍ଭ ହୋଇଛି ଓ ଶୁଣାଣି ହେଉଛି। ବର୍ତ୍ତମାନ ଆମେ ସିଏମ୍ ଗ୍ରିଭେନ୍ସ ସେଲ୍ରେ ଅଛୁ। ଏଠି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଚେୟାରରେ ଆଜି ଅଦାଲତଟି ଆରମ୍ଭ ହୋଇଛି, ଶୁଣାଣି ଆରମ୍ଭ ହୋଇସାରିଛି। ଆପଣ ଦେଖୁଥିବେ ଭିଜୁଆଲି ଅନେକ ସରକାରୀ କର୍ମଚାରୀ ଆସିଛନ୍ତି ଆଉ ସେମାନଙ୍କର ଆଜି ଶୁଣାଣି ଅଛି। ବିଶେଷ କରି ଆଜି ରାଜସ୍ୱ ବିଭାଗର ପ୍ରଥମ ପର୍ଯ୍ୟାୟରେ ଶୁଣାଣି ଅଛି ଓ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ଏକ ବିଭାଗର ଶୁଣାଣି ଅଛି। ଅନେକ ସରକାରୀ କର୍ମଚାରୀ ବିଭିନ୍ନ ଜିଲ୍ଲାରୁ ଆସିକି ଏଠାରେ ପହଞ୍ଚନ୍ତି, ଯେଉଁମାନଙ୍କର ଅଭିଯୋଗ ରହିଛି କି ତାଙ୍କର ପଦୋନ୍ନତି ପାଇଁ ସେମାନେ ଯୋଗ୍ୟ ହେଇଥିଲେ ବି ତାଙ୍କର ବର୍ତ୍ତମାନ ସୁଦ୍ଧା ପଦୋନ୍ନତି କାହିଁକି ହେଇନି, ସେ ଦାବି ନେଇ ସେମାନେ ଆଜି ଆସିଛନ୍ତି ଏହି ଶୁଣାଣିରେ ଭାଗ ନେବା ପାଇଁ। ପ୍ରଥମ ପର୍ଯ୍ୟାୟରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଶୁଣାଣି ଅଛି ଅଦାଲତରେ ଓ ଦ୍ୱିତୀୟ ପର୍ଯ୍ୟାୟରେ ସେକେଣ୍ଡ ହାଫ୍ରେ ଯୋଜନା ଓ ସଂଯୋଜନା ବିଭାଗର ଶୁଣାଣି ଅଛି। ଅନେକ ବିଭାଗର ସରକାରୀ କର୍ମଚାରୀମାନେ ଏଠାରୁ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ। ରାଜସ୍ୱ ବିଭାଗର ଶୁଣାଣି ବର୍ତ୍ତମାନ ଅଦାଲତରେ ଚାଲିଛି ଓ ମୁଖ୍ୟ ଶାସନ ସଚିବ ଭିତରେ ଶୁଣାଣି କରୁଛନ୍ତି। ଆସନ୍ତୁ କିଛି କର୍ମଚାରୀଙ୍କୁ ପଚାରିବା। ସାର୍, ଆପଣ କେଉଁଠୁ ଆସିଛନ୍ତି, କେଉଁ ବିଭାଗରୁ?
ମୁଁ ବରଗଡ଼ ଜିଲ୍ଲାରୁ ଆସିଛି ଏବଂ ମୁଁ ରାଜସ୍ୱ ବିଭାଗରୁ ଆସିଛି।
ଆପଣଙ୍କର କ'ଣ ଅସୁବିଧା ରହିଛି, କ'ଣ ଦାବି ନେଇକି ଆସିଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନେ ରାଜ୍ୟ ପ୍ରଶାସନକୁ। ଏଭଳିଆ ଗୋଟେ ପ୍ରଥମ ଥର ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି, ଯାହାକି କର୍ମଚାରୀ ମହଲରେ ଗୋଟେ ଆଶାର ସଞ୍ଚାର ହେଇଛି। ଯେଉଁମାନେ କୌଣସି ପ୍ରକାର ଅବହେଳିତ ହେଇକି ରହିଛନ୍ତି, ଯେଉଁମାନେ ମାନେ ତଳେ ବଞ୍ଚିତ ହେଇକି ରହିଛନ୍ତି ପ୍ରମୋସନ୍ ପାଇବାରୁ, ସେମାନଙ୍କ ପାଇଁ ଟିକେ ଆଶାର ସଞ୍ଚାର ହେଇଛି। ଆଉ ସେଥିପାଇଁ ଆଜି ସେହି ଆଶା ନେଇକି ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍କୁ ଏଠି ଆସିଛୁ।
ଆପଣଙ୍କର କାହିଁକି ପଦୋନ୍ନତି ହେଇପାରି ନାହିଁ?
ମୁଁ ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ସିନିୟର ଗ୍ରେଡେସନ୍ ଲିଷ୍ଟରେ ଅଛି ଏବଂ ମୁଁ ତଫସିଲଭୁକ୍ତ ଜାତିରୁ ବିଲଙ୍ଗସ୍ କରେ, କିନ୍ତୁ ତଥାପି ପ୍ରଶାସନ ସବୁବେଳେ ତଫସିଲଭୁକ୍ତ ଜାଗାକୁ ପ୍ରମୋସନ୍ ଦିଆହେଉଛି, ଏ ହେଉଛି ସେ ହେଉଛି କୁହାଯାଉଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ମୁଁ ସିନିୟର ଗ୍ରେଡେସନ୍ ଲିଷ୍ଟରୁ ଥାଇକି ମଧ୍ୟ ଅନରିଜର୍ଭ କ୍ୟାଟାଗୋରୀ ଲୋକଙ୍କୁ ମୋର 4 ଜଣଙ୍କୁ, ମୋ ତଳ ଲୋକଙ୍କୁ 4 ଜଣଙ୍କୁ ପ୍ରମୋସନ୍ ଦେଇଯାଉଛନ୍ତି, ଯେଉଁଟା SC ST ORB ଆକ୍ଟକୁ ଉଲ୍ଲଂଘନ କରୁଛି।
କୌଣସି ଆକ୍ରୋଶର ଶିକାର ହେଇକି ପ୍ରମୋସନ ଆପଣ ପାଇନାହାନ୍ତି ନା ଅନ୍ୟ କୌଣସି କାରଣ ଅଛି?
କିଛି ନାହିଁ ମ୍ୟାଡ଼ାମ୍, ମୋର କୌଣସି ସର୍ଭିସ୍ ରେକର୍ଡ଼ କିଛି ସମସ୍ୟା ନାହିଁ, କୌଣସି ପ୍ରକାର ତ୍ରୁଟି ନାହିଁ। ମୁଁ କେବେ କୌଣସି ଏକ୍ସପ୍ଲାନେସନ୍ ଗୋଟେ ଆଜି ପର୍ଯ୍ୟନ୍ତ 27 ବର୍ଷ ଚାକିରି ଭିତରେ କୌଣସି ପ୍ରକାର ଗୋଟେ ମୋର ଏକ୍ସପ୍ଲାନେସନ୍ ବି ଦିଆହେଇନି। ଆଉ ସେଇ ଦୃଷ୍ଟିରୁ ମୁଁ ଯାହା କିଛି ସରକାରଙ୍କର ବୈଧ ହିସାବରେ ଯାହା ନୀତି ନିୟମ ଅଛି, ସେଇ ଗାଇଡ଼ଲାଇନ୍ ନେଇକି ମୁଁ ମାନେ ଏଠି ଅଭିଯୋଗ ପ୍ରକୋଷ୍ଠକୁ ଆସିଅଛି ଆଶା।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଅନେକ ବ୍ୟକ୍ତି ବିଶେଷ ଆସିଛନ୍ତି, ସରକାରୀ କର୍ମଚାରୀମାନେ। ଭିତରେ ଶୁଣାଣି ଆରମ୍ଭ ହୋଇସାରିଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ପ୍ରଥମ ପର୍ଯ୍ୟାୟ ରାଜସ୍ୱ ବିଭାଗର ଅଛି ଓ ତାପରେ ସଂଯୋଜନା ବିଭାଗର ଅଛି। ଶୁଣାଣି ହେଉଛି। ମୁଖ୍ୟ ଶାସନ ସଚିବ ପ୍ରଶ୍ନ ପଚାରୁଛନ୍ତି କି କାହିଁକି ଆପଣଙ୍କର ପ୍ରମୋସନ ହେଇପାରୁନି, କ'ଣ ଅସୁବିଧା ରହୁଛି। ଏଭଳି ଭାବେ ଶୁଣାଣି ଚାଲିଛି ଓ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଶୁଣାଣି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।